କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ। ଲକ୍ଷ୍ମୀ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣ ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର। ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଆହା ପ୍ରାଣନାଥ।
ସଖୀ, ତୁମେ ସବୁବେଳେ ମନ ଶୁଖାଇଲେ ଆମକୁ କିଛି ଭଲ ଲାଗୁନାହିଁ। ସଖୀ, ଏବେ ଶୋକ ପରିହାର ଛାଡ଼ି ଚାଲ ଯିବା ଉଦ୍ୟାନ ଭ୍ରମଣ।
ତେବେ ଚାଲ ସଖୀ, ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଏ, ପ୍ରବେଶ ହୋଇବା।
ଲବଙ୍ଗ ଛମଣକୁ ଧରିଲ।
ଏଥୁ ଅନ୍ତେ ଆନାରସ ଶୁଣ ସୁଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରର କଷଣକୁ ଜାଣିଲେ। ବାଲ୍ୟ ସଖୀ ପରିଚୟ ବିଜୟା ମାଳତୀ। ଚମ୍ପୁ ସେବତୀ ମଲ୍ଲିକା ମାଳତୀ ସର୍ବେ ମିଳିଲେ, ସର୍ବେ ମିଳିଲେ, ଉଦରକୁ କଷଣେ ସେ ଧରିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗଲତାକୁ ବହୁ, ଲବଙ୍ଗଲତାକୁ ବହୁ, ଆଣ୍ଟରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ହୋଇଲଙ୍କ ଦେଶ ଯେ।
ବାବା, ବାବା, ବାବା।
ମତେ ଡାକୁଥିଲୁ ମା?
ହଁ ବାବା।
କିନ୍ତୁ କାହିଁକି ରେ ମା?
ବାବା।
ମା।
ଆମ ସୀତା ଭଉଣୀଙ୍କର ସୁନ୍ଦର ପୁତ୍ରଟି ହୋଇଛି ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ କହିଲୁ ରେ ମା?
ହଁ ବାବା।
ମୋ ମାର ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି?
ହଁ ବାବା।
ଜୟ ଶ୍ରୀରାମ।
ବାବା।
ମା।
ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ କଷ୍ଟ ଆରମ୍ଭ ହେଲାଣି।
କଣ କହିଲୁ ରେ ମା? ମୋ ମାର ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି? ଏଇ ନେଲୁ ରେ ମା, ଏ କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦେବୁ। ନେ ରେ ମା, ଏଇ ନେ।
ତକ୍ଷଣେ ବାଲ୍ମୀକି କୁଶମନ୍ତ୍ର ଜଳ ଦେଲେ। ପାନ କରନ୍ତେ ସୀତା, ପାନ କରନ୍ତେ ସୀତା, ପୁତ୍ର ଜାତ କଲେ କୁଆ କୁଆ ଯେ, କୁଆ କୁଆ ଯେ, କମ୍ପି ଥରିବ ମସ୍ତ ପୁରା ଯେ।
ମା।
ଆମ ସୀତା ଭଉଣୀଙ୍କର ଆହୁରି ଗୋଟେ ସୁନ୍ଦର ପୁତ୍ରଟି ହୋଇଛି ବାବା।
କଣ କହିଲୁ ରେ ମା?
ହଁ ବାବା।
ମୋ ମାର ପୁଣି ଗୋଟିଏ ସୁନ୍ଦର ପୁତ୍ରଟିଏ ହୋଇଛି।